ହେଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏନେଇ ୩ରଥକୁ ଅଧିକ ସୁନ୍ଦର କରିବା ପାଇଁ ବିଗତ 19 ବର୍ଷ ଧରି ସୋଲ ଫୁଲ ଯୋଗାଇ ଆସୁଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ସେଥିପାଇଁ ଅକ୍ଷୟ ତୃତୀୟାଠାରୁ ପରିବାରର ପ୍ରତ୍ୟେକ ସଦସ୍ୟ ନିଷ୍ଠାର ସହ ଲାଗି ପଡ଼ିଥାନ୍ତି ସୋଲ ଫୁଲ କାମରେ। ଆଉ ରଥଯାତ୍ରା ପୂର୍ବଦିନ ନିଜେ ମନ୍ଦିର ପ୍ରଶାସନ ପାଖରେ ପହଞ୍ଚି ପ୍ରଶାସନର ଅନୁମତି ନେଇ ୩ରଥରେ ସୋଲ ଫୁଲ ଖଞ୍ଜିଥାନ୍ତି। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବହୁ କଷ୍ଟରେ ସୋଲ ବିଭିନ୍ନ ସ୍ଥାନରୁ ଯୋଗାଡ଼ କରିଥିବା କହିଛନ୍ତି ରାଜକିଶୋର। ଗଦା ହୋଇଛି ଭଳିକି ଭଳି ସେବତୀ, କଦମ୍ବ, ସୂର୍ଯ୍ୟମୁଖୀ ଫୁଲ। ଏସବୁ ଫୁଲକୁ ତିଆରି କରିବାରେ ଲାଗି ପଡ଼ିଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗ ବୋଇସାହିର ରାଜକିଶୋରଙ୍କ ପରିବାର। ସମସ୍ତଙ୍କ ମନରେ ଉତ୍କଣ୍ଠା, କେତେବେଳେ ଆସିବ ଘୋଷଯାତ୍ରା ଆଉ ସେମାନଙ୍କ ହାତ ତିଆରି ଫୁଲ ଲାଗି ହେବ ମହାପ୍ରଭୁଙ୍କ ରଥରେ। 2000 ମସିହାରେ ନିଜ ହାତ ତିଆରି ସୋଲ ଫୁଲ ରଥରେ ଖଞ୍ଜିବାକୁ ମନ୍ଦିର ପ୍ରଶାସନର ଅନୁମତି ଲୋଡ଼ିଥିଲେ। ଆଉ ମନ୍ଦିର ପ୍ରଶାସନର ଅନୁମତି ମିଳିବା ପରଠାରୁ ପ୍ରତିବର୍ଷ ୩ରଥ ପାଇଁ ନିରବଚ୍ଛିନ୍ନ ସୋଲ ଫୁଲ ଯୋଗାଇ ଆସୁଛନ୍ତି ଏହି ପରିବାର। ତେବେ ମହାମାରୀ କରୋନା କଟକଣା ମଧ୍ୟରେ ସୋଲ ସଂଗ୍ରହ କରିବା ଓ ସାମାଜିକ ଦୂରତା ବଜାୟ ରହି ଏହାକୁ ସୁନ୍ଦର ସୁନ୍ଦର ଫୁଲ ରୂପ ଦେବା ପାଇଁ ଚଳିତ ବର୍ଷ ଅଧିକ ପରିଶ୍ରମ କରିବାକୁ ପଡ଼ିଛି ବୋଲି କହିଛନ୍ତି ରାଜକିଶୋର।
ପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ ସୋଲ ଫୁଲ ଯେଉଁ ଆମେ ସୋଲ ସଂଗ୍ରହ କରୁ କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, ସାକ୍ଷୀଗୋପାଳ ଏସବୁ ଜାଗାରୁ ସୋଲ ସଂଗ୍ରହ କରୁ। ଏଇ କରୋନା ମହାମାରୀ ଯେଉଁ ରୋଗ ମାଡ଼ି ଆସିଛି, ସେଥିପାଇଁ ବହୁତ କଟକଣା, ତା ଭିତରେ ଗାଡ଼ି ମଟର କିଛି ଯାଉନି। ଆମେ ବହୁତ କଷ୍ଟରେ ସାଇକେଲ ଠେଲି ଠେଲି ସାଇକେଲ ନେଇକରି ଏସବୁ ଜାଗାରୁ ସୋଲ ସଂଗ୍ରହ କରୁ। ସୋଲ ସଂଗ୍ରହ କରିବା ଭିତରେ ଯାହା ଯେଉଁଠୁ ମାନେ ଦେଖିଲୁ ଅଳ୍ପ କିଛି ସୋଲ ମିଳିଲା, ଏଠି ସେଠି ସୋଲ କିଛି ସଂଗ୍ରହ କରିକିରି ଯାହା ହଉ ପ୍ରଭୁଙ୍କ ଆଶୀର୍ବାଦରୁ ସୋଲ କିଛି ତାଙ୍କ ସାଙ୍ଗେ ସଂଗ୍ରହ ହେଇଗଲା। ହେଇକିରି ଆମେ ଏ ଫୁଲ ସବୁ କଟାକଟି କରୁ। ଯେତେ କଷ୍ଟ ହେଲେ ସୁଦ୍ଧା ବି ଠାକୁରଙ୍କର ଆଶୀର୍ବାଦରୁ କିନ୍ତୁ ସେ କଷ୍ଟଟା ଆମକୁ ଜଣାପଡ଼େନି, କାହିଁକିନା ପ୍ରଭୁ ଆମ ପାଇଁକା ଅଛନ୍ତି। ଆଉ ଯେତେ କରୋନା କଟକଣା ଯାହା ହେଲେ ବି ସୁଦ୍ଧା ପ୍ରଭୁଙ୍କର ଆଶୀର୍ବାଦରୁ ଆମ ତାଙ୍କ କାମ ଠିକ୍ଠାକ୍ ଚାଲି ଆସିଛି ଆଉ ଚାଲୁଥିବ।
ଲକ୍ଷ ରାଜାଙ୍କର ମଉଡ଼ମଣି ଖୋର୍ଦ୍ଧା ରାଜା, ସେ ଖୋର୍ଦ୍ଧାର ଭୋଇବଂଶର ସେବକ ଏବଂ ସେବାୟତ ଭିତରେ ଯେଉଁ କରୋନାର କଟକଣା ରହିଛି, ସେଇ କଟକଣା ମଧ୍ୟରେ ମଧ୍ୟ ସେଇ ଭୋଇ ସେବକ ରୂପରେ ଆଜି ସାରା ବିଶ୍ୱରେ ବିଖ୍ୟାତ ଅର୍ଜନ କରିଛି। ଏଇ ସୋଲ ଫୁଲ ଆମେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରୁ ଏବଂ ନେତ୍ର ଉତ୍ସବରେ ଶେଷ କରୁ। ଏଇ ଝଡ଼ଝଞ୍ଜା ବାଧାବିଘ୍ନ ଆସିଲେ ମଧ୍ୟ ପ୍ରଭୁଙ୍କ ପାଖରେ ନିଜ ଜୀବନକୁ ଆତ୍ମସମର୍ପଣ କରିକିରି ଦିନ ରାତି ଏକ କରିକିରି ଏ ସୋଲ ସଂଗ୍ରହ କରି ସୋଲ ଫୁଲ କାଟୁ। ସୋଲରେ ସେବତୀ ଫୁଲ, କଦମ ଫୁଲ ତିଆରି କରି ନେତ୍ର ଉତ୍ସବ ଦିନ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଶ୍ରୀକ୍ଷେତ୍ର ପୁରୀକି ନେଇକରି ଯାଉ। ମନ୍ଦିର ପ୍ରଶାସନଙ୍କ ଠାରୁ ଅନୁମତି ଆଣି ୩ରଥରେ ଆମେ ବନ୍ଧୁ ଆତ୍ମୀୟ ସ୍ୱଜନମାନେ ମିଶି ୩ରଥରେ ସୋଲ ଫୁଲ ଲଗା ଲଗି କରି ଆସୁଛୁ। ଏତିକି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜୀବନ ଥିଲା ପର୍ଯ୍ୟନ୍ତ ପ୍ରଭୁଙ୍କ କାମ ବିନା ପାରିଶ୍ରମିକରେ ସେମିତି କରି ଆସିବୁ।
ଅକ୍ଷୟ ତୃତୀୟାଠାରୁ ପରିବାରର ସମସ୍ତ ସଦସ୍ୟ ନିଷ୍ଠା ଓ ଭକ୍ତିର ସହ ଫୁଲ ତିଆରିରେ ଲାଗି ପଡ଼ିଥାନ୍ତି। ଫୁଲ ପ୍ରସ୍ତୁତି ପାଇଁ ସୋଲ କୋଣାର୍କ, ନିମାପଡ଼ା, କାକଟପୁର, ଗୋପ ଓ କଣାସ ଆଦି ଅଞ୍ଚଳରୁ ସଂଗ୍ରହ କରିଥାନ୍ତି। ସେଗୁଡ଼ିକ ଶୁଖାଇ ଆବଶ୍ୟକ ଅନୁସାରେ କାଟି ସେଥିରୁ ଜୀବନ୍ତ ଭାବେ ଫୁଟାଇଥାନ୍ତି ସେବତୀ, କଦମ୍ବ, ସୂର୍ଯ୍ୟମୁଖୀ ଫୁଲ। ପରିବାରର ସଦସ୍ୟମାନେ ନୂଆ ଲୁଗା ପିନ୍ଧି ଅତି ପବିତ୍ର ଓ ନିଷ୍ଠାର ସହ ଏହି କାମ କରିଥାନ୍ତି। କୌଣସି ରାସାୟନିକ ରଙ୍ଗ ବିନା କେବଳ ଚୁମକି ଓ ମୀନା ବ୍ୟବହାର କରି ଫୁଲଗୁଡ଼ିକୁ ଅଧିକ ଆକର୍ଷଣୀୟ କରିଥାନ୍ତି ଏହି କାରିଗରମାନେ। ତେବେ ଦାସିଆ ବାଉରୀଠାରୁ ପ୍ରଭୁ ଜଗନ୍ନାଥ ନଡ଼ିଆ ଗ୍ରହଣ କରିବା ଭଳି ଗୁରୁଜଙ୍ଗ ଗ୍ରାମର ଭୋଇ ପରିବାରଙ୍କ ସୋଲ ଫୁଲ ଠାକୁରଙ୍କ ରଥରେ ଲାଗୁଥିବାରୁ ଗ୍ରାମବାସୀ ମଧ୍ୟ ଢେର ଗର୍ବିତ।
କରୋନା କଟକଣା ଭିତରେ ଏମାନେ ବହୁତ କଷ୍ଟରେ କିନ୍ତୁ ମାନେ ଆମେ ସୋଲ ଫୁଲ ମାନେ ସଂଗ୍ରହ କରିକିରି ବହୁତ କଷ୍ଟରେ କିନ୍ତୁ ମାନେ ଆଣିଛୁ। କିନ୍ତୁ ଯାହା ଠାକୁରଙ୍କ ପ୍ରଭୁ ମାନେ।
ବରାଦରୁ କିନ୍ତୁ ମାନେ ସବୁ ଠିକ୍ଠାକ୍ କାମ ଚାଲିଛି। ଫୁଲ ଆଜ୍ଞା କିନ୍ତୁ ଯାହା ଲାଗେ ଆମର କଦମ୍ବ ଫୁଲ, ସେବତୀ ଫୁଲ ଯାହା ଲାଗେ, କିନ୍ତୁ ଫୁଲ ଯାହା ଲାଗେ କିନ୍ତୁ ଆମର ସବୁ ସଂଗ୍ରହ କରିକିରି କିନ୍ତୁ ଆମର ହେଇଯାଏ ସବୁ ଆଜ୍ଞା। କିନ୍ତୁ ଆମେ ନିମାପଡ଼ା, ଗୋପ, ଅସ୍ତରଙ୍ଗ, କାକଟପୁର, କଣାସ ଏଇସବୁ ସାଇଡ଼ରୁ ମାନେ ସୋଲ ସଂଗ୍ରହ କରି ଏଠି ଆମେ ଆଣୁ ଆମେ। ଆଉ
ଦେଖନ୍ତୁ, ଆମେ ଏଇ ଗୁରୁଜଙ୍ଗ ଗ୍ରାମବାସୀ ତରଫରୁ ଆମେ ବହୁତ ଗର୍ବିତ ଏବଂ ଉଲ୍ଲସିତ ଅଛୁ। ଆଜକୁ ପ୍ରାୟ 20 ବର୍ଷ ହେବ ଆମ ଗୁରୁଜଙ୍ଗ ଭୋଇସାହିର ସେ କବିବାବୁ ହଉ, ରାଜୁବାବୁ ହଉ, ଏମାନଙ୍କର ମିଳିତ ପରିବାର ଲୋକ ଆଜି 20 ବର୍ଷ ହେଲା ଯେଉଁ ସୋଲ ଫୁଲ ତିନି ଠାକୁରଙ୍କର ଯେଉଁ ମୁଖ୍ୟ ଦ୍ୱାରରେ ଯେଉଁ ଆପଣ ଦେଖୁଛନ୍ତି ସୋଲରେ କଟିଂ ହେଇକି ଯେଉଁ ଫୁଲ ଲାଗୁଛି, ଏ ଫୁଲତକ ଏମାନେ ଆଜି 20 ବର୍ଷ ଦେଇ ଆସୁଛନ୍ତି। ତେଣୁ ଆମେ ଯେମିତି ଦାସିଆ ବାଉରୀର ନଡ଼ିଆ ଯେମିତି ପରିପ୍ରକାଶ ପାଇଛି, ସେମିତି ଆମେ ମଧ୍ୟ ଆଶା କରୁଛୁ ଯେ ଆମର ଏ ସୋଲ ଯାଇକି ପ୍ରଭୁଙ୍କ ରଥରେ ଲାଗୁଛି। ତେଣୁ ଖୋର୍ଦ୍ଧା ଅଞ୍ଚଳ ହେଉ କି ଗୁରୁଜଙ୍ଗ ଗ୍ରାମବାସୀ ହିସାବରେ ହେଉ, ଆମେ ବହୁତ ଗର୍ବିତ ଅଛୁ। ସେମାନେ ମଧ୍ୟ ବହୁ ନିଷ୍ଠାରେ ତାଙ୍କ ପରିବାର ବର୍ଗ ସହିତ କୌଣସି ପ୍ରକାର ଅଇଁଠା ହେବନି, କୌଣସି ପ୍ରକାର ପାରୁସୁଆରେ ବସିବେନି, ନୀତିକାନ୍ତିର ସହିତ ପ୍ରତ୍ୟେକ ଶୁଦ୍ଧି ହେଇକିରି ଏସବୁ ଠାକୁରଙ୍କ କାର୍ଯ୍ୟକ୍ରମକୁ ଅତି ଆଗ୍ରହର ସହିତ, ଆନ୍ତରିକତାର ସହିତ ସମାପନ କରନ୍ତି। ଯାହାକି ପ୍ରତ୍ୟେକ ବର୍ଷ ରଥର ପୂର୍ବଦିନ ଏ ସପରିବାର ସମସ୍ତ ଫୁଲକୁ ନେଇକରି ପୁରୀ ଯାଆନ୍ତି, ଜଗନ୍ନାଥ ଧାମରେ ପହଞ୍ଚି ସେ ରଥରେ ନିଜେ ଚଢ଼ିକିରି ନିଜେ ତାକୁ ଖଞ୍ଜିତ କରନ୍ତି, ଯାହାକି ଅତି ସୁନ୍ଦର ଭାବରେ ଦେଖାଯାଏ।
ଜଗତର ନାଥ ଜଗନ୍ନାଥଙ୍କ ସେବାର ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ତେବେ ଗୁରୁଜଙ୍ଗ ଭୋଇସାହିର ଏହି ପରିବାର ବିନା ପାରିଶ୍ରମିକରେ ମହାପ୍ରଭୁଙ୍କୁ ସେବା କରିବାର ସୁଯୋଗ ପାଇ ବେଶ ଆନନ୍ଦିତ ଓ ଗର୍ବିତ। ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।